ମତେ ଦୁଃଖ ଲାଗୁଥିଲା କେନିକି ଯେବେ ମୁଇଁ ନୂଆ ବୋହୂ ନେଇକରି ଆସିଛି, ମୁଇଁ ସବୁ ଦେଖିଥିଲି କି ନବୀନ ବାବୁ ମହିଳାମାନଙ୍କର ପାଇଁ ଏତେ କାମ କରିଥିଲେ ଆଉ ମୁଇଁ ପଲିଟିକଲି ଶାଦି ଆଗୁ ଗୋଟେ ବି କେବେ ବି ପ୍ରେସ୍ କନଫରେନ୍ସ, କେବେ ବି ମିଡ଼ିଆ ସାଙ୍ଗେ କିଛି ମୋର ବାତେ କେବେ କେବେ ନା ହଉଥିଲା। ତ ମୁଇଁ ଦିଲରୁ ମାନୁଥିଲି କି ମହିଳାମାନଙ୍କର ଏମିତି ଜନମରୁ ମୃତ୍ୟୁ ତକ ମହିଳାମାନେ ସହଯୋଗ କରିଛନ୍। ତ ସେ ସମୟରେ ଯେବେ ସେ ଜାଣିଥିଲେ ମୋର ଉପରେ କେମିତି ଅତ୍ୟାଚାର ଯିଏ କରିଛନ୍, ସେମାନେ ତାଙ୍କୁ ତେବେ ଯେବେ ଟିକେଟ ପ୍ରଦାନ କରିଛି, କ୍ୟୁଁକି ମୁଇଁ ଏତେ ସାଲରେ ଏତେ ତାଙ୍କର ପାଇଁ ବି ତାଙ୍କର ପାର୍ଟି ଅଛି, ମୁଇଁ ବହୁତ ପ୍ରଚାର କରି, ଦିଲରୁ ପ୍ରଚାର କରି। ଦୁଃଖ ଲାଗବ କି ଆଜି ମୁଇଁ ମହିଳା ହୋଇକରି ଆପଣ ସବୁ ଜାଣିକରି ବି ଆପଣ ଏନ୍ତା ପରିବାରକୁ ଆପଣ କେମିତି ଟିକେଟ ଦେଇଦେଲେ? ସବୁ ମିଳିମିଶି କରି ମୋତେ ଏତେ ଅତ୍ୟାଚାର କରିଛନ୍ और ଯେ ଯେ ମୁଇଁ ଲିଖିଛି ସେମାନେ ହିଁ କରିଛନ୍।
ମ୍ୟାଡ଼ାମ, ଗତ ଥର 2019ରେ ଆପଣ ପ୍ରଚାର ପ୍ରସାର କରିଥିଲେ ତାଙ୍କ ପାଇଁ, ସେତେବେଳେ ତାଙ୍କ ସହିତ ମିଶିଥିଲେ, କିନ୍ତୁ ସେମାନେ ଯେନ୍ ଆପଣଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କଲେ, ସେମାନେ ପରାସ୍ତ ହେଲା ପରେ କଲେ କି ଆଉ କଣ କିଛି କାରଣ ରହିଲା?
Already that
ଇଲେକ୍ସନର ଡିଫିଟେଡ ହେଲା ପରେ।
She has already spoken the questions answer.
Many thanks for that. I was answered on that.
ଆପଣ 2024ରେ ଆପଣ ପ୍ରଚାର କରିବେ?
ମୁଇଁ ଗୋଟେ ସ୍ତ୍ରୀ ହୋଇକରି और ବୋହୂ ହୋଇକରି ମୁଇଁ ତେବେ ଏତେ ଜାନକାରୀ ମତେ ନାଇଁ ଥିଲା। ଯେବେ ଗୋଟେ ଦବାବ ମିଳିଲା ଟିକେ ସେ ସମୟରେ, ବଟ୍ ଗୋଟେ ବି ମହିଳା ନିଜ ପରିବାର ବଚାତେ ଚାହୁଁଛି, କେବେ ଭାଙ୍ଗବାର ଜନ୍ୟ କେ ଶାଦି କରେନି।
ମୁଖ୍ୟମନ୍ତ୍ରୀ ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ନାତୁଣୀକୁ ନ୍ୟାୟ ଦେଇପାରିଲେ ନାହିଁ, ଏକଥା ଆମେ କହିପାରିବା?
ଏଟା ସତ କଥା। ଆଜି ମତେ ନ୍ୟାୟ ନେଇ ଦେଇପାରେ ତ ବାକି ମହିଳାକୁ କେମିତି କରିବି? ମୋର ଆଜି ଲାଷ୍ଟ ଟାଇମ୍ ମୁଇଁ ଆସିଥିଲି, ମୋର ଯେବେ ମୋର ସାମାନ, ମୋର ନିଜର ପର୍ସନାଲ ସାମାନ ନାଇଁ ଦେଇପାରେ ତ ମହିଳାମାନଙ୍କର କି ସମ୍ମାନ ହେବ ଏଠି?
ବର୍ତ୍ତମାନ ଆପଣ କାଣା ଚାହୁଁଛନ୍ତି?
ମୁଇଁ ନ୍ୟାୟ ଚାହୁଁଛି। ଏଥରେ ମୁଇଁ ଆଜି ଆସିଛି।
ସେ ଚାହୁଁଛନ୍ ଲୋକମାନେ ଆପଣଙ୍କ ମାନଙ୍କର ମାଧ୍ୟମରେ ଜଣାବାର୍କେ ଚାହୁଁଛନ୍ ଯେ ଲୋକମାନେ ଜାଣୁନ୍, ପବ୍ଲିକ, ବଲାଙ୍ଗୀରର ପବ୍ଲିକ ଜାଣୁନ୍ ଯେ ଜଣେ ନାରୀର ସୁରକ୍ଷା ଦେଇ ନାଇଁ ପାରବାର୍ ବୋଲେ ବଲାଙ୍ଗୀରରେ ଯେ ନାରୀ ସମାଜ ଅଛନ୍ ସେମାନଙ୍କର କାଣା ସମ୍ମାନ ଆର୍ ସୁରକ୍ଷା ଫ୍ୟୁଚରରେ ଦେବେ ଯଦି if they are elected? Issue ନେଇକରି ଭୋଟର ପାଖକୁ ଯିବେ କି?
ମୁଇଁ ଯିମି, ମୁଇଁ ବୁଲମି, ଆଉ ସେଟା ମୋର ମୁଇଁ ଏଠି ଆସିଛି, ମୁଇଁ ବଲାଙ୍ଗୀରରେ ବୁଲମି, ଏଟା ତ ନିଶ୍ଚୟ।
ଭୋଟରମାନଙ୍କୁ ଯୋଉ ଆପଣ ଯିବେ ଭୋଟରଙ୍କ ପାଖକୁ, କଣ କହିବେ?
ମୁଇଁ ଯେମିତି ଆଖେ ବି ମୁଇଁ ଆସିକରି ମୁଇଁ ମୋର ପର୍ସନାଲ ବାତେ କହିମି और ତାକି ତାଙ୍କର ଫ୍ୟୁଚର ପାଇଁ। ଆଜି ମୋର ସାଙ୍ଗେ ଯେ ହଉଛି ହଉଛି, ମୁଇଁ ଦିଲରୁ କେ ଆଉ ମହିଳାକୁ ଯେ ଅତ୍ୟାଚାରୀ ମୁଇଁ ସହିଛି, ମୁଇଁ କେବେ ବି କିଏ ବି ମହିଳାକୁ ଏମିତି ଅତ୍ୟାଚାର ନାଇଁ ସହିପାରିବି।
ମ୍ୟାଡ଼ାମ, ହକ୍ର ଲଢ଼େଇ ଲାଗି, ମହିଳାର ହକ୍ର ଲଢ଼େଇ ଲାଗି ଆପଣ ଅନ୍ୟ କୌଣସି ଦଳ ଜଏନ୍ କରିବେ ନା ଅନ୍ୟ କୌଣସି ଦଳକୁ ସମର୍ଥନ କରିବେ?
ମୁଇଁ ରାଜନୀତିରେ ମୋର ଇଣ୍ଟରେଷ୍ଟ ବିଲକୁଲ ନାଇଁନି। ମୁଇଁ ଏଠି କେ ପାର୍ଟି ପାଇଁ ମୁଇଁ ପ୍ରଚାର କରତେ ନାହିଁ ଆସିଛି। ମୁଇଁ କୌଣସି ବି ପାର୍ଟି ପାଇଁ ମୁଇଁ କିଛି କହିବି ନେଇ, ନା ମୁଇଁ ପ୍ରଚାର କରମି। ମୁଇଁ ବସ୍ ନିଜର ହକ୍ ପାଇଁ ଆସିଛି, କେନେକି ମୁଇଁ ବି ମୋର 6 ସାଲ ଦେଇଛି ଏଠି और ମୁଇଁ ଏକଲା ଗୋଟେ ମହିଳା ଏ ପରିବାରରେ ଏଠି ରହୁଥିଲି ବଲାଙ୍ଗୀରରେ, ଏଟା ସବୁ ଜାଣୁଛନ୍। और ମୁଇଁ ହର वक्त ଏଠି ମହିଳାମାନେ ପବ୍ଲିକ ପାଇଁ ମୁଇଁ ଏଠି ହର ଟାଇମ୍ ମୁଇଁ ଥିଲି।